ବାହାନଗାର ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାକୁ ବର୍ଷେ ପୂରିଛି। ସେଦିନର ସେ କାଳରାତ୍ରି କଥା ମନକୁ ଆସିଲେ ଟାଙ୍କୁରି ଉଠେ ଲୋମ। ସେଦିନ ଥିଲା ଶୁକ୍ରବାର, ଜୁନ୍ 2 ତାରିଖ। ନିଜ ନିଜ କାର୍ଯ୍ୟ ସାରି ଯିଏ ଯାହାର ଗନ୍ତବ୍ୟସ୍ଥଳକୁ ବାହାରିଥିଲେ। ଟ୍ରେନ୍ରେ ବସି ଖୁସିରେ କିଏ ଘରକୁ ଫେରୁଥାଏ ତ କିଏ ନିଜ କାର୍ଯ୍ୟସ୍ଥଳୀକୁ। କିନ୍ତୁ କେହି ଜାଣିନଥିଲେ ଗନ୍ତବ୍ୟସ୍ଥଳୀରୁ କିଛି ଦୂରରେ ମୃତ୍ୟୁ ବାଟ ଛକି ବସିଛି। ସହସ୍ରାଧିକ ଲୋକଙ୍କର ଦୁର୍ଭାଗ୍ୟର କାରଣ ପଲଟିଗଲା କରମଣ୍ଡଳ ଟ୍ରେନ୍। ବାଲେଶ୍ୱର ଜିଲ୍ଲାର ବାହାନଗାରେ ଘଟିଲା ଭୟଙ୍କର ଦୁର୍ଘଟଣା। ଅକାଳରେ ଚାଲିଗଲା 296 ଜଣଙ୍କର ଜୀବନ। ମା ତାର ପୁଅକୁ ହରାଇ ବୁକୁ ଫଟେଇ କାନ୍ଦୁଥିବା ବେଳେ ବାପ ଛେଉଣ୍ଡ ହୋଇଯାଇଥିଲେ ଅନେକ ଶିଶୁ। ସେପଟେ ସ୍ୱାମୀକୁ ହରାଇ ସ୍ତବ୍ଧ ହୋଇଯାଇଥିଲା ପତ୍ନୀ। ସବୁକିଛି ସତେ ଯେମିତି ଓଲଟପାଲଟ ହୋଇଯାଇଥିଲା। କାଳରାତ୍ରିର ଘଟଣାକୁ ପୂରିଛି ଏକ ବର୍ଷ। ଏହି ଦୁର୍ଘଟଣାକୁ ଭାରତର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା ଗୁଡ଼ିକ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। 2023 ଜୁନ୍ 2 ତାରିଖ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାସ୍ଥିତ ବାହାନଗା ବଜାର ନିକଟରେ ହାୱଡ଼ା ଚେନ୍ନାଇ ମୁଖ୍ୟ ଲାଇନରେ ଦୁଇଟି ଯାତ୍ରୀବାହୀ ରେଳଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲେ। ଘଟଣାସ୍ଥଳରେ ପ୍ରାୟ 288 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ପରେ ଡାକ୍ତରଖାନାରେ ମୃତ୍ୟୁ ସଂଖ୍ୟା ବଢ଼ି 296ରେ ପହଞ୍ଚିଥିଲା। ତେବେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ପ୍ରଥମ ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ସେହି ଟ୍ରେନ୍ର କିଛି ବଗି ଓଲଟି ବିପରୀତ ରେଳ ଧାରଣାରେ ପଡ଼ିଥିଲା। ସେଠାରେ ସେ ବଗି ସବୁ ଦ୍ୱିତୀୟ ଟ୍ରେନ୍ ସହ ଧକ୍କା ଖାଇଥିଲେ। ଏହି ଦୁର୍ଘଟଣାରେ ଏକ ମାଲବାହୀ ଟ୍ରେନ୍ ମଧ୍ୟ ସମ୍ପୃକ୍ତ ଥିଲା।
ଖବର ପାଇଲୁ ବାହାନଗା ଟ୍ରେନ୍ ଦୁର୍ଘଟଣାର। ଆମେ ଯେତେବେଳେ ଖବର ପାଇଲୁ, ରାତି 10ଟା ହେଇଥିଲା। 10ଟାରେ ଆମେ ଖବର ପାଇ ସମସ୍ତେ SCB କାଜୁଆଲିଟିରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆମେ ସେଠି ସବୁ ବ୍ୟବସ୍ଥା କରାଯାଇଥିଲା ଟ୍ରିଟମେଣ୍ଟର, କେମିତି ପେସେଣ୍ଟ ଆସିବେ, ଓଟିରେ ସେବା ପାଇବେ, ପ୍ଲସ୍ କେମିତି ICU ମାନଙ୍କର ବି ବେଡ଼୍ ସଜାଗ ଥିଲା, ୱାର୍ଡ଼ ମାନଙ୍କରେ ବେଡ଼୍ ବି ରହିଥିଲା। ସେଥିପାଇଁ ଆମେ ବହୁତ ସଜାଗ ଥିଲୁ। ପେସେଣ୍ଟ ଆସିଲେ, ରାତି 1ଟାରେ ପହଞ୍ଚିଲେ। କାହାର ହାତ ନଥିଲା, କାହାର ଗୋଡ଼ ନଥିଲା, କାହାର ବ୍ଲିଡ଼ିଂ ବି ହେଉଥିଲା, କିଏ ଛିଣ୍ଡି ଛାଣ୍ଡି ଅବସ୍ଥାରେ ଆସିଥିଲା, କାହାର ପ୍ୟାଣ୍ଟ ସାର୍ଟ ନଥିଲା। ଏମିତି ବହୁତ ପ୍ରକାର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ ଆଉ ଆମେ ବହୁତ ଦୁଃଖିତ ସେଥିପାଇଁ ଥିଲୁ। ଆଜିକୁ ବର୍ଷେ ପୁରିଗଲା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେମିତି ଏଭଳି ଆଉ ଦୃଶ୍ୟ ଓଡ଼ିଶାରେ ନ ଘଟୁ।
ସେ ଲୋମଟାଙ୍କୁରା ଦୃଶ୍ୟ ମନେ ପଡ଼େ, ଆଜି ବି ମନେ ପଡ଼ୁଛି, ଲାଗୁଛି କାଲି ଭଳିଆ। ବର୍ଷେ ପୂର୍ତ୍ତି ଗଲା। ପ୍ରଥମେ ତ ମୁଁ ସମସ୍ତଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରି ପ୍ରଭୁଙ୍କ ନିକଟରେ ଆଣ୍ଡ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ଏକଜୁଟ ହେଇକିନି ଏତେ ମାତ୍ରା ରୋଗୀ ଆସିଥିଲେ ଯେ ମୁଣ୍ଡ କାମ କରୁନଥାଏ। କାହାର ହାତ ନଥାଏ, କାହାର ଗୋଡ଼ ନଥାଏ, ଅଧା ଡେଡ଼୍ ବଡ଼ିଜ୍ ବି ଆସିକି କଟକରେ ପହଞ୍ଚୁଥିଲା। ଆଣ୍ଡ ସବୁଠୁ ଦୁଃଖ ଥିଲା ଯେ କେହି କାହା ଲୋକମାନେ ଯେଉଁ ହଜିଯାଇଥିଲେ ପାଉନଥିଲେ, ଯେଉଁଟାକି ସବୁଠୁ ଦୁଃଖ ଥିଲା। ଆଣ୍ଡ ବହୁତ ଯେହେତୁ ଲେବର ଶ୍ରମିକ ଲୋକ ଟାଇପ୍ର ଥିଲେ ଆଣ୍ଡ ନନ୍ ଓଡ଼ିଆ ଥିଲେ, ତାଙ୍କୁ କୋଅର୍ଡ଼ିନେଟ୍ କରିବା ପାଇଁ ବହୁତ ଡିଫିକଲ୍ଟ ହେଇଥିଲା ଆମକୁ। ବହୁତ ଗୁଡ଼ା ଆମେ ନମ୍ବର୍ସ କରିକିନି ତାଙ୍କୁ ତାଙ୍କ ଲୋକ ସମ୍ପର୍କ ସହିତ ମିଶାଇଛୁ। ବହୁତ ଗୁଡ଼ା ଦୁଃଖ ଥିଲା ଯେ ଲୋକମାନଙ୍କର ବଡ଼ି ପାର୍ଟସ୍ କଟା ହେଇଛି, ତାଙ୍କୁ ଲୁଚା ହେଇଥିଲା, ଜଣା ହେଇନଥିଲା, ସେଇ ସବୁ ଜିନିଷ ଥିଲା। ଆମେ ଯେତେ ପାରବ ଚେଷ୍ଟା କରିଥିଲୁ, ତାଙ୍କୁ ସାହସ ଦେଇକିନି ମାନେ ଦମ୍ଭ ଦେବାର ଚେଷ୍ଟା କରିଥିଲୁ, ସଫଳ ହେଇଥିଲୁ ମଧ୍ୟ। ଆଣ୍ଡ ବର୍ଷେ ପୁରିଗଲା ଆଜି, କାଲି ଭଳିଆ ଲାଗୁଛି। ଆଣ୍ଡ ଭଗବାନଙ୍କ ଜଗନ୍ନାଥ ଏତେ ପ୍ରାର୍ଥନା କରିବି, ଏଇଭଳିଆ ଦୃଶ୍ୟ କେବେ ନ ହଉ।
ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଉଛନ୍ତି senior section engineering Arun Mohanty, section engineering Mohammad Amir Khan ଓ ଟେକ୍ନିସିଆନ ପପୁ କୁମାର। କୁହାଯାଏ ଯେ ଏମାନଙ୍କ ଅବହେଳା କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ସେପଟେ କଟକ ବଡ଼ ମେଡିକାଲ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। ରାତିରୁ ମାଳମାଳ ଆମ୍ବୁଲାନ୍ସ ଏସ୍ସିବିରେ ପହଞ୍ଚିଥିଲା। କରୁଣ ଚିତ୍କାରରେ ଫାଟି ପଡୁଥିଲା ମେଡିକାଲ। ସେହି ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 81 ଜଣଙ୍କର କୌଣସି ପରିଚୟ ମିଳିନଥିଲା। ସେ ସମସ୍ତ ମୃତଦେହକୁ ଏମ୍ସରେ ରଖାଯାଇଥିଲା। ଦୀର୍ଘଦିନ ପରେ 53 ଜଣଙ୍କର ଡିଏନ୍ଏ ପରୀକ୍ଷା କରାଯାଇଥିଲା। ଡିଏନ୍ଏ ପରୀକ୍ଷା ମେଳ ଖାଇବା ପରେ ଦାବିଦାରମାନଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ବଳି ଯାଇଥିଲା 28ଟି ମୃତଦେହ। ବାକି ମୃତଦେହ ନେବା ଲାଗି କୌଣସି ଦାବିଦାର ଆସିନଥିଲେ। ଶେଷରେ ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ଏମ୍ସ ପକ୍ଷରୁ 28 ଅଚିହ୍ନା ମୃତଦେହକୁ ବିଏମ୍ସିକୁ ହସ୍ତାନ୍ତର କରାଯାଇଥିଲା। ଦୀର୍ଘ 4 ମାସ ଧରି ଏହି ମୃତଦେହଗୁଡ଼ିକ କଣ୍ଟେନରରେ ସଂରକ୍ଷିତ ରଖାଯାଇଥିଲା। ଗତ 2023 ଅକ୍ଟୋବର 11 ତାରିଖରେ ସମସ୍ତ 28ଟି ମୃତଦେହକୁ ସରକାରଙ୍କ ତରଫରୁ ସଂସ୍କାର କରାଯାଇଥିଲା।
ତେବେ ବାହାନଗା ଆକ୍ସିଡେଣ୍ଟ ଏତେ ବଡ଼ ଆକ୍ସିଡେଣ୍ଟ ଆଉ ଏତେ ଲୋକ ସିରିୟସ୍ ଅବସ୍ଥାରେ ଆସିଥିଲେ, ସମସ୍ତଙ୍କୁ ଆମେ ବେଡ଼୍, ICU ଯୋଗେଇ ସମସ୍ତଙ୍କ ଚିକିତ୍ସାକୁ ଯଥାସାଧ୍ୟ ଭଲ କରିହେବ ତାକୁ ଆମେ ଚେଷ୍ଟା କରିଛୁ। ଏବଂ ସେଥିରୁ ଗୋଟେ ବଡ଼ ଶିକ୍ଷା ମିଳିଲା ଯେ ସେଥିରେ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ବହୁତ କାମ ଦେଇଥିଲା। ସମ୍ମିଳିତ ଉଦ୍ୟମ ମାନେ ସବୁ ପ୍ରକାର ଡାକ୍ତର ସେଥିରେ ଯୋଗଦାନ କରିଥିଲେ।
ଏବଂ ଇଣ୍ଡିଭିଜୁଆଲି ମୁଁ ଗୋଟି ଗୋଟି ପେସେଣ୍ଟକୁ ନିଜେ ଦେଖିଛି। ସବୁ ଡାକ୍ତରମାନଙ୍କୁ କିଭଳି ଭାବରେ ଏକାଠି କରିକିରି, ମନେ କରନ୍ତୁ general surgery, orthopaedics, anaesthesia, cardiothoracic surgery, neuro surgery, ସମସ୍ତଙ୍କୁ ଏକାଠି କରି ରୋଗୀମାନଙ୍କୁ ଚିକିତ୍ସିତ କରି ଭଲ କରି ଛାଡ଼ିବା ଗୋଟେ ନିଶ୍ଚିତ ଚ୍ୟାଲେଞ୍ଜ। ଏବଂ ମୁଁ ଆଜି ମନେ ପକାଇଲେ ବର୍ଷେ ପରେ ମୋତେ ସେଇଟା ସ୍ୱପ୍ନ ଭଳି ଲାଗୁଛି। କଷ୍ଟ ନିଶ୍ଚିତ ଥିଲା, କିନ୍ତୁ ସେଥିରେ କିଛି କରିବାର ଯେଉଁ ଆନନ୍ଦ ସେଇଟା ବି ଥିଲା, ଯେଉଁଟାକି କିଛି ଲୋକମାନଙ୍କ ପାଇଁ ଆମେ କରିପାରିଛୁ। ତେଣୁ ସେଇଟା ବି ଗୋଟେ ମନେ ପକାଇବାର ଗୋଟେ ସମୟ। ତେଣୁ ଏଭଳି ଆଗକୁ ଆକ୍ସିଡେଣ୍ଟ ନ ହେଉ, ଆମେ ଭଗବାନଙ୍କୁ ଡାକିବା ଏଭଳି ଆକ୍ସିଡେଣ୍ଟ ଆଗକୁ ନ ହେଉ। କିନ୍ତୁ ଯଦି ବି କୌଣସି ଜାଗାରେ କିଛି ଆକ୍ସିଡେଣ୍ଟ ହେଲା, ତାକୁ ଆମେ କିଭଳି ଭାବରେ ତାକୁ ଫେସ୍ କରିପାରିବୁ, କିଭଳି ଭାବରେ ତା'ର ଚିକିତ୍ସା କରିପାରିବୁ, ସେଥିପାଇଁ ଆମେ ବି ନିଜକୁ ପ୍ରସ୍ତୁତ କରିବା ଦରକାର।
ମୃତ୍ୟୁ କେମିତି, କେତେବେଳେ, କାହାକୁ ଆସିବ, ଏକଥା କେହି କହିପାରିବେ ନାହିଁ। ଯଦି ଏକଥା ଜଣାଥାନ୍ତା, ତେବେ ସେଦିନ ବାହାନଗାରେ ଶତାଧିକ ଜୀବନ ନିମିଷକେ ମଧ୍ୟରେ ଚାଲିଯାଇ ନଥାନ୍ତା। ଆଜି ବି ଏହା ଏକ ରହସ୍ୟ ଘେରରେ। ବାହାନଗା ଏକ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି? Bureau report, UBC news.